ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ସ୍ଥିତ ଚଣ୍ଡୀଖମଣ ବାବା ଚାମ୍ପେଶ୍ୱର ଶୈବପୀଠରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବହୁ ପୁରାତନ ଏହି ଶୈବପୀଠକୁ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଓ କାଉଡ଼ିଆ ଆସିଥିଲେ। ରାତି ପ୍ରାୟ 3ଟାରେ ମନ୍ଦିର ଖୋଲିବା ପୂର୍ବରୁ ହିଁ ବାବାଙ୍କ ଦର୍ଶନ ପାଇଁ କାଉଡ଼ିଆଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଏଥିସହ ଅନ୍ୟ ଦର୍ଶନାର୍ଥୀଙ୍କ ମଧ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଯେପରି ସୁବ୍ୟବସ୍ଥିତ ଭାବେ ବାବାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ଭକ୍ତମାନଙ୍କ ମଧ୍ୟରେ ଖୁସି ପ୍ରକାଶ କରିଥିଲା।
ତ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏ ଯେଉଁ ଚଣ୍ଡୀଖମଣ ମନ୍ଦିର, ବାବା ଚମ୍ପେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ବୋଲବମ୍ ଭକ୍ତଙ୍କର ବହୁତ ସମାଗମ ହୋଇଥିଲା। ଆମେ ଅଙ୍ଗାରବନ୍ଧ ଜୋରରୁ ପାଣି ଉଠେଇ ଶିବଙ୍କ ମନ୍ଦିରରେ ଜଳାଭିଷେକ କରି ବର୍ତ୍ତମାନ ବାହାରକୁ ଆସିଛୁ। ତେଣୁକରି ଶ୍ରାବଣ ମାସଟି ସମସ୍ତ ବୋଲବମ୍ ଭକ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ପ୍ରଗତିର ବର୍ଷ ହେଉ। ସମସ୍ତଙ୍କୁ ବାବା ଏଭଳି ଭାବରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ଆମର ବାବାଙ୍କ ପାଖରେ ଶୁଭେଚ୍ଛା। ବାବା ସମସ୍ତଙ୍କ ପାଖରେ ଶୁଭ ଆଶୀର୍ବାଦ କରନ୍ତୁ।
ଅପରାଜିତା ପ୍ରଧାନ, ବାଲାସିଙ୍ଗା।
କଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଲୋକ ବି ବହୁତ ଭିଡ଼ ହେଇଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ବି ମାନେ ମନ୍ଦିରଟା ମାନେ ଶାନ୍ତି ଶୃଙ୍ଖଳାରେ ବି ମାନେ ଦର୍ଶନ ବାର୍ଶନ ମାନେ ଭଲରେ ହେଇଛି।
ଖମାର। ଆଜି ବାବାଙ୍କର ପ୍ରଥମ ସୋମବାର ଶ୍ରାବଣ ମାସର। ବହୁତ କୃପାଳୁ ଭକ୍ତ ସବୁ ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ। ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ ଏଠି ଦର୍ଶନର। ଆମେ ବି ଅପେକ୍ଷା କରୁଛୁ କେତେବେଳେ ଆମ ସିରିଆଲ ପଡ଼ିବ, ବାବାଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବୁ ବୋଲି।
କ'ଣ କହିବେ ଠାକୁରଙ୍କ ବିଷୟରେ?
ଠାକୁର ତ ବହୁତ ପ୍ରଖ୍ୟାତ ଠାକୁର, ବହୁତ ପୁରୁଣା ଠାକୁର ଆମର ଏଠି। ବହୁତ ମାନେ ଅନୁଗୁଳର ଚର୍ଚ୍ଚିତ ଠାକୁର କହିଲେ ବି ଅତ୍ୟୁକ୍ତି ହେବନି। ବାବାଙ୍କର ଲୀଳା ବହୁତ ଅଧିକା ଅଛି, ତେଣୁ ବହୁତ ଭକ୍ତ ଆସନ୍ତି ଏଠି ତାଙ୍କ ମାନସିକ ପୂରଣ କରିବା ପାଇଁ।
ଓଁ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱରಂ, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମ କୃତିବାସସ୍ୟಂ ଚ ଷଷ୍ଠେ କାମଗନାଶନಂ, ସପ୍ତମରେ ଦେବଦେବ, ଅଷ୍ଟମ ନୀଳକଣ୍ଠಂ, ନବମ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ରମ ଏକାଦଶ ନାମ, ଦ୍ୱାଦଶ ଶିବମୁଚ୍ୟତେ। এই ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାବୃତାत्। ଓಂ ତତ୍ପୁରୁଷ ବିଦ୍ମହି ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्। ତ୍ରିଦଳಂ ତ୍ରିଗୁଣାକାର ତ୍ରିନେତ୍ରಂ ଚତୁର୍ଧାୟନ୍ତି ଶ୍ରୀକୋଟି ପାପ ସ୍ମରଣ ଏକ ବେଲ ଶିବାର୍ପଣ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ବାବା ଚମ୍ପେଶ୍ୱର ମହାଦେବ। ମୋ ନାଁ ହେଉଛି ପ୍ରମୋଦ ମହାପାତ୍ର। ମୁଁ ଏଠି ବାବା ଚମ୍ପେଶ୍ୱର ମହାଦେବଙ୍କର ସେବାୟତ।
ଆଜି କେମିତି ଦର୍ଶନ ଥିଲା? କେତେବେଳେ ଭିଡ଼ ଲାଗିଥିଲା?
ଆଜି ଆମର ରାତ୍ର ଦିବା 1:30ରୁ ଭିଡ଼ ଲାଗିଥିଲା ଆଉ ଦର୍ଶନ ବି ବହୁତ ପ୍ରଭାବିତ ଇଏରେ ଦର୍ଶନ ହେଇ ଚାଲିଥିଲା ଆଉ।
କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମର ଅଙ୍ଗାରବନ୍ଧ ଗ୍ରାମର ଓମ୍ ଶ୍ରୀ ଶ୍ରୀ ବାବା ଚମ୍ପେଶ୍ୱର ମହାଦେବ ପରିଚାଳନା କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା। ପ୍ରଥମେ ରାତି 3ଟାରୁ ଉଠିକି ମନ୍ଦିର ଗେଟ୍ ଖୋଲାଗଲା। ତାପରେ ପ୍ରଥମେ ଆମେ ବୋଲବମ୍ ଭକ୍ତମାନଙ୍କୁ ସୁଯୋଗ ଦିଆଗଲା ପାଣି ଢାଳିବା ପାଇଁ। ତାପରେ ଦୂର ଦୂରତାର ଯେତେ ଭକ୍ତ ସମସ୍ତେ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ କିଭଳି ଭାବରେ ଲାଇନ୍ ଲମ୍ବିଛି। ସେମାନେ କେମିତି ସୁରକ୍ଷିତ ଭାବରେ ଦର୍ଶନ କରିବେ ବାବାଙ୍କର, ସେ ବ୍ୟବସ୍ଥା ମଧ୍ୟ ରହିଛି ଆଉ ଆଗକୁ ବି ମଧ୍ୟ ରହିବ। ଚାରିପାଳି ଯାକ ଏମିତି ଆମ କମିଟି ବାଲା ସମସ୍ତେ ମିଶିକି ସହଯୋଗ କରିବେ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।